ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରେରଣାରେ ବନାଯାଇଥିବା ଓଡ଼ିଶା ମୋ ପରିବାରକୁ ଆଜି ଆମେ ଦୁଇ ଜଣ ଭାଇଙ୍କୁ ପ୍ରୋସ୍ଥେଟିକ୍ସ ପ୍ରୋଭାଇଡ କରାଯାଉଛି। ଏଇଟା ଆମର ଯେଉଁ SSCPD department, ଦୁଇ ଜଣ ଭାଇ ଆଜି ଆସିଛନ୍ତି। ଆମର ଆକ୍ଚୁଆଲି ଜଣେ ଭାଇ ହେଉଛନ୍ତି ରାୟଗଡ଼ା ଅଞ୍ଚଳର, ତାଙ୍କ ନାଁ ହେଉଛି କେଶବ ନାୟକ। ସେ 6 ବର୍ଷ ଆଗରୁ କେରଲାରେ ଗୋଟେ ଜାଗାରେ କାମ କରୁଥିଲେ। ସେଇଠି ତାଙ୍କ ମିକ୍ସଚର ମେସିନରେ ହାତ ପଶିଯିବାରୁ ତାଙ୍କ ହାତଟା ଅପରେସନ କରିକି କରିବାକୁ ପଡ଼ିଲା। ଭାଇ ଭାରି ସ୍ୱାଭିମାନୀ। ଇନଫ୍ୟାକ୍ଟ ସିଏ କରାଟେରେ ବ୍ଲାକ୍ ବେଲ୍ଟ ବି। ସିଏ ଏହି ଭିତରେ ତାଙ୍କର ଗୋଟେ ଲେଫ୍ଟ ହ୍ୟାଣ୍ଡ ହାତରେ ପଥର ଫଟେଇ ତାଙ୍କର ଚିପ୍ସ ଗୋଡ଼ି ତାକୁ ବନେଇକି ନିଜ ପରିବାରର ପ୍ରତିପୋଷଣ କରୁଥିଲେ। ସେ ଜାଣିନଥିଲେ ଏ ବିଷୟରେ। ତାଙ୍କୁ ବିଷୟରେ ଇନଫର୍ମେସନ ଆମର ଜଗଦୀଶ ପାତ୍ର ବୋଲି ରାଜ୍ୟ ସମ୍ପାଦକ ବିଜୁ ଜନତା ଦଳ, ସିଏ ଜଣେଇଲେ। ତାପରେ ଆମେ ତାଙ୍କ ସହିତ କୋଅର୍ଡିନେସନ କରିକି ଆଜି ଭାଇଙ୍କର ହାତ ଲଗାଯାଇଛି। ସେକେଣ୍ଡ ଆମର ଭାଇ ହେଉଛନ୍ତି କଟକ ଅଞ୍ଚଳରୁ। ଭାଇ ଜଣେ ମେକାନିକ ଥିଲେ। 9 ମାସ ଆଗରୁ ତାଙ୍କ ଗୋଟେ ଟ୍ରକରେ ଆକ୍ସିଡେଣ୍ଟ ହେଇକି ତାଙ୍କର ହାତଟା କାଟିବାକୁ ପଡ଼ିଲା। ତାଙ୍କ ଲେଗ୍ଟା ବି ଫ୍ରାକ୍ଚର ହେଇଛି, ବଟ୍ ସେଇଟା ରିକଭର ହେଇଗଲାଣି, କିନ୍ତୁ ହାତଟା କାଟିବାକୁ ପଡ଼ିଲା। ସେ ବିଷୟରେ ଆମର ସେଠିକାର ବିସିଜେଡିର ଇନଫ୍ୟାକ୍ଟ ଷ୍ଟେଟ୍ ସେକ୍ରେଟାରୀ ସିଏ ଅର୍ଷଦ ଅଲି, ସିଏ ଓଡ଼ିଶା ମୋ ପରିବାର ଆକ୍ଟିଭିଟି ଯୋଉଟା ଆପଣମାନଙ୍କ ଥ୍ରୁରୁ ଆମେ ପହଞ୍ଚେଇ ପାରୁଛୁ, ତ ସିଏ ଜାଣିକି ସିଏ ଆମକୁ ଯୋଗାଯୋଗ କରିଥିଲେ। ଆଜି ଆମେ ଦୁଇ ଭାଇଙ୍କର ହାତ ଲାଗିବାରୁ ବହୁତ ଖୁସି ଅଛୁ। ପରିବାରର ସଦସ୍ୟ ହିସାବରେ ଆମେ ସମସ୍ତେ ଏଇଠି ଅଛୁ। ବର୍ତ୍ତମାନ ସୁଦ୍ଧା 100ରୁ ଉପରେ। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆପଣମାନେ ଆମର ଏଇ ମେସେଜଟା ପହଞ୍ଚାନ୍ତୁ, କାହିଁକି ଆମ ପ୍ରିୟ ଚିଫ୍ ମିନିଷ୍ଟର ସବୁ ଜିନିଷ ଆରେଞ୍ଜ କରିକି ରଖାହେଇଛି। ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ଅଛି 8917400700 ଆଉ 8917400701, ସେଇଠି କଣ୍ଟାକ୍ଟ କଲେ ଆମର ପିଲାମାନେ ସବୁ କୋଅର୍ଡିନେସନ କରିକି ଆମେ କରିପାରିବୁ।
ମୋର ହାତ ନଥାଇକି ପ୍ରାୟ 7 ବର୍ଷ ମୁଁ ଘରେ ଥିଲି ସେମିତି ଏକା। ମୋ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ହାତରେ ମୁଁ ଚିପ୍ସି ମେଟେରିଆଲ ବନେଇକି ବେପାର କରିକି ମୋ ପିଲା ଛୁଆମାନଙ୍କୁ ବଞ୍ଚଉଥିଲି କେବଳ ଗୋଟିଏ ହାତରେ। କାଶୀପୁର ଅଞ୍ଚଳ ବିଷ୍ଣୁ ଭାଇ, ତାଙ୍କେ କଣ୍ଟାକ୍ଟ କଲେ ଆମର ପୁତ୍ର ଭାଇକୁ। ତା ପଛେ ସେମିତି କଣ୍ଟାକ୍ଟ କରିକି ମୋତେ ଭୁବନେଶ୍ୱର ମୋ ପରିବାର ଅଫିସ ଆଉ ଆମ ଓଡ଼ିଶାର ନବୀନ ସରକାର ମୋତେ ଏଇ ହାତ ଗୋଟେ ମିଶେଇକି ଦେଲାରୁ ମୋତେ ଭାରି ଆଜି ଖୁସି ଲାଗୁଛି। ଆଉ ମୋ ପରିବାରକୁ, ଗୋତ୍ର ଭାଇକୁ, ବିଷ୍ଣୁ ଭାଇକୁ, ନବୀନ ସରକାରକୁ ମୋର ଧନ୍ୟବାଦ। ଏମିତିକି କିଏ ମଧ୍ୟ ନ ଜାଣିକି ଅଛନ୍ତି, ଆମେ ମଧ୍ୟ ନ ଜାଣିକି 7 ବର୍ଷ ଥିଲୁ। ଯେମିତିକି ଯେକୌଣସି ଭାଇ ମାନେ ଯଦି ବା ଥିବେ କି ଏୟା ଦେଖିକି ଏଇ କଣ୍ଟାକ୍ଟ କରିକି ମୋ ପରିବାର, ଆମ ଓଡ଼ିଶା ଅଞ୍ଚଳ ନବୀନ ସରକାର ଗୋଟେ ଏୟା କି ଗୋଟେ ସାହାଯ୍ୟ କରିକି ଦେଉଛନ୍ତି। ତା ପଛେ ତାଙ୍କେ ମଧ୍ୟ ଯୋଗାଯୋଗ କରିକି ତାଙ୍କେ ମଧ୍ୟ ଆସିପାରିବେ।